ପରମାତ୍ମାଙ୍କ ଠାରୁ ଆସିଥାଏ, ଶେଷରେ ପରମାତ୍ମା ଠାରୁ ପଳାଇଯାଏ। ସଂସାରର କାହାଣୀ ବି ହେଇପାରିବ ନାହିଁ, ଯେତେ ଚେଷ୍ଟା କରନ୍ତୁ।
ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସରି ନାଡ଼ୀ ଖଞ୍ଜିଲା।
5 ମାସ ବେଳକୁ ଆମର ନାଭି ତିଆରି ହୁଏ। ଷଷ୍ଠ ମାସ, 6 ମାସ ବେଳକୁ ଶିରା ପ୍ରଶିରା ସବୁ ତିଆରି ହୁଏ।
ସପ୍ତମେ ନାସା ଜିହ୍ୱା ଆବର ମୁଖ ତଟ, ଚକ୍ଷୁ ଭ୍ରୂଲତା କାମ କବାଣ ଯେ ନିର୍ମାଣ। ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ। ଆପେ ହିଁ ଆପେ ମନକୁ କଲା ବିଚାରୀ, ବଡ଼ ମାୟାବୀ ଜୀବନ ନୁହେଁ କାହାରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି।
ଭାଇମାନେ, ଗଙ୍ଗା ଆଉ ଯମୁନା, ଏ ଯୋଉ ଆମର ନାକପୁଡ଼ା ହିଁ ଗଙ୍ଗା ଆଉ ଯମୁନା। ନଦୀ ଅଛି ସୁଷୁମ୍ନା, ଏ ଯୋଉ ସହସ୍ରାର ଅଛି, ଏଇଟା ହଉଛି ସୁଷୁମ୍ନା ନାଡ଼ୀ। ଗଙ୍ଗା ଯମୁନା, ଏଇଟା ହିଁ କୁହାଯାଉଛି ଗଙ୍ଗା ଯମୁନା ନଦୀ। ପରମାତ୍ମାଙ୍କର ଏ ତିଆରି ନଦୀ କେତେବେଳେ ସେ ବନ୍ଦ ହୁଏ ନାହିଁ।
ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପଦ ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା।
9 ମାସ ବେଳକୁ ଆମର ଉପର ଚମଡ଼ା ଗୁଡ଼େଇ ହେଇଯାଏ। 8 ମାସ ବେଳକୁ ହାଡ଼ ତିଆରି ହୁଏ। 9 ମାସ ବେଳକୁ ଚମଡ଼ା ଘୋଡ଼େଇ ହେଇଯାଏ।
10 ମାସରେ ଶେଷ କଲା ହରିହରତ, ସ୍ତୁତି ଯେ କଲୁ ତୁହି ଭଦେବ ଶିଷ୍ୟ। ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ତୁମରି। ବଡ଼ ମାୟାବୀ ଜୀବନ ନୁହେଁ କାହାରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି।
ମାର ଗର୍ଭରେ ଥିଲାବେଳେ ଜୀବ କହେ, ହେ ଭଗବାନ, ମତେ ଗର୍ଭରୁ ବାହାର କରିଦିଅ ପ୍ରଭୁ, ମୁଁ ଯେତେବେଳେ ସଂସାରକୁ ଯିବି ନା, ମୁଁ କେବଳ ତୋର ହିଁ ନାମ ଜପୁଥିବି। କିନ୍ତୁ ଆଜ୍ଞା, ଏ ଜୀବ ଏମିତି ମାୟାରେ ଫସିଯାଏ, ଭଗବାନଙ୍କୁ ଏକଦମ ପାସୋରି ଯାଏ। କେବଳ କୁହା କରି ସଂସାରର କଥା ମନେ ରଖେ, ନିଜର ପରମାତ୍ମାଙ୍କର କଥା ସେ ଭୁଲିଯାଏ।
ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସିଏ ତୋତେ ରହିଲା ଏହାକୁ ଜାଣ।
ବିନ୍ଧାଣୀ କହିଲେ ଭଗବାନ, ବିନ୍ଧାଣୀ କହିଲେ ପରମାତ୍ମା। ସିଏ ହିଁ ଆତ୍ମା ରୂପରେ ଏହି ଶରୀର ତିଆରି କରିକି ସିଏ ହିଁ ଅଛନ୍ତି। ତେଣୁକରି କୁହାଯାଉଛି
ଯେଉଁ ବିନ୍ଧାଣୀଟି ରଖିଣ ଦଶ ବାଟ ଲଗାଇଲା କବାଟ, ସୁଷୁମ୍ନା ଦୁଆରେ ରହିଲେ ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଯେବେ ପାଇବୁ ଭେଟ ମାୟାକୁ ବେଗେ କାଟ। ଗୁରୁ ସେ ଦିନ ଦେଖ ଶ୍ରୀହରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି।
ସେ 10ଟା ରାସ୍ତା ଅଛି ଆମର ଶରୀରରେ ମଧ୍ୟ ଦେଖନ୍ତୁ। 10ଟା ରାସ୍ତା ଅଛି। କାନ ଦିଟା, ନାକ ପୁଡ଼ା ଦିଟା, ପାଟି, ମଳଦ୍ୱାର, ମୂତ୍ରଦ୍ୱାର ଏବଂ ସହସ୍ରାର। ଏସବୁ ହଉଛି ସେଇ ରାସ୍ତା, ପରମାତ୍ମାଙ୍କର ତିଆରି ରାସ୍ତା।
ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟମଣ୍ଡଳ, କୁଆ ବଲ ତେଣ ସବୁ ଗଙ୍ଗା ପାର।
ଖେଳି, ହସ ଇତ୍ୟାଦି ସେ ଭଗବାନଙ୍କୁ ଚିନ୍ତନ କରିପାରୁଛି।
15 ବରଷେ ହେଲୁ ଅମର 20 ବରଷେ କଲୁ କାମିନୀ ଚିନ୍ତା।
15 ବର୍ଷରୁ 20 ବର୍ଷ ଭିତରେ ଜୀବନ ସାଥୀ ଖୋଜିବା ପାଇଁ ରେଡି ହେଇଯାଏ। ନିଜର ସ୍ତ୍ରୀ ଖୋଜିବା ପାଇଁ, ବିବାହ କରିବା ପାଇଁ ସେ ପ୍ରସ୍ତୁତ ହେଇଯାଏ।
କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି, ସେ ରୂପେ ଗଲା ତୋର ଯୁବା ବୟସ। ହରି କଥାକୁ ଦିନେ ମନେ ନ କଲୁ ତୁହି, ହରି କଥାକୁ ଦିନେ ମନେ କଲୁ ତୁହି, କେମନ୍ତେ କେମନ୍ତେ ହେବୁ ଏ ଭବୁ ପାରି। ବଡ ମାୟାବୀ ଜୀବନ ହେ କାହାରି, ବଡ ମାୟାବୀ ଜୀବନ ହେ କାହାରି।
କାଞ୍ଚନା ଆଉ କାମିନୀ, ଏହାର ମୋହରେ ଯିଏ ବି ପଡ଼ିଯାଏ ନା, ସେ ସମସ୍ତଙ୍କୁ ଭୁଲିଯାଏ। ଯିଏ ବାହା ହେଇଯାଉଛି, ସେ ସ୍ତ୍ରୀ ମୋହରେ ପଡ଼ିକରି ନିଜର ବାପା ମାକୁ ଭୁଲି ଯାଉଛନ୍ତି ଆଜିକାଲି ଆଜ୍ଞା। ତେଣୁକରି ଜୀବ ବଡ଼ ବିଚିତ୍ର ଭାବନା। ତେଣୁକରି ସାବଧାନ ହେବା ଉଚିତ। ନିଜର ଜନ୍ମ କଲା ମା ବାପାକୁ କେବେ ଆମକୁ ଭୁଲିବା ଉଚିତ ନାହିଁ। ସ୍ତ୍ରୀ ଆଜି ବିବାହ କରୁଛନ୍ତି, ଆଜି ସ୍ତ୍ରୀ ହେଲା, କିନ୍ତୁ ଆପଣଙ୍କୁ ଜନ୍ମ ଦେଇଥିବା ମା ବାପା ସେ ତାଙ୍କୁ କେବେ ଦୂରେଇ ଦିଅନ୍ତି ନାହିଁ।
ବୃଦ୍ଧ ବୟସ ଯେ ଏବେ ହେଲା ତୋହରି, ଅବଶ୍ୟ ଦେଖିବୁ ଥରେ ତମର ପୁରୀ। କହଇ ଦଶରଥ ଗୁରୁଙ୍କୁ ସେବା କର, ସେ ନାମ ଧରି ହୃଦେ ଭବ ହରିବୁ ପାର। ପୂର୍ବ ଜନ୍ମ ଚିତ୍ତରୁ ହେବ ଦୂର, ପୂର୍ବ ଜନ୍ମ ଚିତ୍ତରୁ ହେବ ଦୂର। ବସିବୁ ବସିବୁ।